ବର୍ତ୍ତମାନ ସାରା ବିଶ୍ୱରେ କୋଭିଡ଼ର ତୃତୀୟ ଲହରର ଆଶଙ୍କା ରହିଥିବା ବେଳେ ରାଜ୍ୟ ତଥା ଦେଶରେ କ୍ରମାଗତ ଭାବେ କୋଭିଡ଼ ତାର ଗ୍ରାଫରେ ଉପର ମୁହାଁ ହେବାରେ ଲାଗିଛି। ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ ଯେ 10 ତାରିଖ ଠାରୁ ପ୍ରିକସନ୍ ଡୋଜେସ୍ ପ୍ରତ୍ୟେକ 60 ବର୍ଷରୁ ଉର୍ଦ୍ଧ୍ୱ ଲୋକ ଏବଂ ଯେଉଁ ରହିଛନ୍ତି ସମ୍ମୁଖ ଯୋଦ୍ଧାମାନଙ୍କୁ ଦିଆଯିବ। ମୁଁ କ୍ୟାମେରା ପର୍ସନକୁ କହିବି, ସିଏ ଦେଖେଇବେ। ଯେଉଁଭଳି ଭାବେ ଆଜି ମଧ୍ୟ ବ୍ରହ୍ମପୁର ଠାରେ ଯେଉଁ ରହିଛି ରାମଲିଙ୍ଗମ ପାର୍କ, ସେଠାରେ ମଧ୍ୟ ଯଦି ଦେଖିବା, କୋଭିଡ଼ର ଯେଉଁ ରହିଛି ପ୍ରିକସନ୍ ଡୋଜେସ୍ ବା ଥାର୍ଡ ଡୋଜ୍ ଆଜି ବୟସ୍କ ନାଗରିକମାନଙ୍କୁ ଦିଆଯାଉଛି। ଯେଉଁମାନେ କି 60 ବର୍ଷରୁ ଉର୍ଦ୍ଧ୍ୱ ନାଗରିକ ରହିଛନ୍ତି, ସେମାନଙ୍କୁ ଦିଆଯାଉଛି। ଆମେ ମଧ୍ୟ କିଛି ରହିଛନ୍ତି ଯେଉଁମାନେ କି ବର୍ତ୍ତମାନ ଏହି ବୁଷ୍ଟର ଡୋଜ୍ ନେଇଛନ୍ତି, ସେମାନଙ୍କର ପ୍ରତିକ୍ରିୟା ମଧ୍ୟ ନେବା, କିଭଳି ଭାବେ ସେମାନେ ଆଜି ଆସିଲେ। ସାର୍, କ'ଣ କହିବେ, ଯେଉଁଭଳି ଭାବେ ବର୍ତ୍ତମାନ ଆପଣମାନେ ଯେଉଁ ପ୍ରିକସନ୍ ଡୋଜ୍ ରହିଛି ବା ବୁଷ୍ଟର ଡୋଜ୍, ଥାର୍ଡ ଡୋଜ୍ ନେଇଛନ୍ତି, କିପରି ଦେଖୁଛନ୍ତି? ଅନ୍ୟପଟେ କୋଭିଡ଼ର ଥାର୍ଡ ୱେଭ୍ର ଆଶଙ୍କା ମଧ୍ୟ ଅଛି ଏବଂ ଧୀରେ ଧୀରେ ସବୁ
ତ ଆଗରୁ ନେଇଯାଇଥିଲୁ। ବର୍ତ୍ତମାନ ଯେଉଁ ପ୍ରଧାନମନ୍ତ୍ରୀ ଘୋଷଣା କଲେ ଯେ ଆମେ ବୁଷ୍ଟର ଡୋଜ୍ ଦେବୁ 10 ତାରିଖଠୁ, ସେଇଟା ଏବେ କାର୍ଯ୍ୟକାରୀ ହେଇଛି। ରାମଲିଙ୍ଗମ ଟ୍ୟାଙ୍କରେ 60 ବର୍ଷରୁ ଉର୍ଦ୍ଧ୍ୱ ଓ ଅନ୍ୟ ସ୍ୱେଚ୍ଛାସେବୀମାନଙ୍କୁ ଏଇ ଡୋଜ୍ ଦିଆଯାଉଛି। ଏ ଡୋଜ୍ ଦେଲେ କିଛିଟା କରୋନାରୁ କିଛି ଉପଶମ ମିଳିବ। ସେଥିପାଇଁ ଆମେ ବରିଷ୍ଠ ନାଗରିକମାନେ ଆଜି ସମସ୍ତେ ଆସିକିରି ଏଠାରେ ରାମଲିଙ୍ଗମ ଟ୍ୟାଙ୍କ ପାଖରେ ଆମେ ବୁଷ୍ଟର ଡୋଜ୍ ଦେଇଛୁ। ସେଥିପାଇଁ ମୁଁ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛି ଆଉ ସମସ୍ତଙ୍କୁ ବି ଧନ୍ୟବାଦ ଜଣାଉଛି। ଆଉ ଯେମିତି ଏ ଡୋଜ୍ ଦେବା ପରେ କରୋନା ଯେମିତି ଆଉ ଅନ୍ୟମାନଙ୍କୁ ଆଟାକ୍ ନ ହେଉ, ଏତିକି ମୋର।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଶୁଣୁଥିଲେ, ସେ ମଧ୍ୟ ଆଜି ଆସିଛନ୍ତି ଏବଂ ବୁଷ୍ଟର ଡୋଜ୍ ନେଇଛନ୍ତି। ଅନ୍ୟ ଜଣେ ମଧ୍ୟ ଅଛନ୍ତି। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଆଜି ଆସିଥିଲେ, ଯେଉଁ ରହିଛି ବୁଷ୍ଟର ଡୋଜ୍ ଗ୍ରହଣ କଲେ, କିପରି ଲାଗୁଛି? ଯେହେତୁ କୋଭିଡ଼ର ଯେ ଆପଣ ପୂର୍ବରୁ ମଧ୍ୟ ଦୁଇଟି ଡୋଜ୍ ନେଇଥିଲେ, ଆଜି ବୁଷ୍ଟର ଡୋଜ୍ କିପରି ଲାଗୁଛି?
ଏ କୋଭିଡ଼ 19 ନେବା ଦ୍ୱାରା ନିଜେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ଅନ୍ୟମାନଙ୍କୁ ସୁରକ୍ଷିତ ରଖିପାରିବା ଏବଂ କୋଭିଡ଼ରୁ ସମସ୍ତଙ୍କୁ ଭଲ କରିପାରିବା। ବହୁତ ଖୁସି ଅଛି। ଦୁଇ ଡୋଜ୍ ନେବା ପରେ ଆଜି ଡୋଜ୍ ନେଲୁ, ଆମ ପାଇଁ ସୁରକ୍ଷା, ସମସ୍ତଙ୍କ ସୁରକ୍ଷା।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆପଣ ମଧ୍ୟ ଶୁଣୁଥିଲେ, ପୂର୍ବରୁ ଦୁଇଟି ଡୋଜେସ୍ ନେଇଥିଲେ, କୋଭିଡ଼ ଯେଉଁ ରହିଥିଲା ଟୀକା ଗ୍ରହଣ କରିଥିଲେ ଏବଂ ଆଜି ପୁଣି ଥରେ ମଧ୍ୟ ଅନ୍ୟ ଡୋଜେସ୍ ନେଇଛନ୍ତି ଏବଂ ଯେଉଁ ରହିଛି ଥାର୍ଡ଼ ଏବଂ ବୁଷ୍ଟର ଡୋଜ୍ ମଧ୍ୟ ନେଇଛନ୍ତି। ଆମେ ମଧ୍ୟ ପଚାରି ବୁଝିବା, ଆଉ ଜଣେ ମଧ୍ୟ ରହିଛନ୍ତି। ସାର୍, କ'ଣ କହିବେ, ଯେଉଁଭଳି ଭାବେ ଆଜି ଆସିଥିଲେ ବୁଷ୍ଟର ଡୋଜ୍ ଗ୍ରହଣ କରିବା ପାଇଁ, ସାର୍ କେତେ ଖୁସି ଅଛନ୍ତି, ଯେହେତୁ ଥାର୍ଡ଼ ୱେଭ୍ର ମଧ୍ୟ ଆଶଙ୍କା ରହିଛି?
ଡାକ୍ତରମାନେ ତ କହୁଛନ୍ତି ବୁଷ୍ଟର ଡୋଜ୍ ନେବା ଦରକାର ବୋଲି। ଆଉ ପ୍ରଧାନମନ୍ତ୍ରୀ ତ ଆମର ମଧ୍ୟ କହିଲେ ଆଜିଠୁ ଦେବା ପାଇଁ। ଆଉ ଏଇ ଏଜେଡ଼ ଯେଉଁମାନେ 60 ଇୟର୍ସ ଯେଉଁମାନେ ବେଶୀ, ମୋର ତ 66 ଇୟର୍ ହେଇଗଲାଣି, ସେଥିପାଇଁ ଆସିକି ନେଇଗଲେ।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଡାକ୍ତରମାନଙ୍କର ପରାମର୍ଶ ରହୁଛି ଯେ ବୁଷ୍ଟର ଡୋଜ୍ ନେବାକୁ, ସେହି ଅନୁସାରେ ଆଜି ମଧ୍ୟ ସମସ୍ତେ ବୁଷ୍ଟର ଡୋଜ୍ ମଧ୍ୟ ଗ୍ରହଣ କରୁଛନ୍ତି। ଅନ୍ୟପଟେ ଯେଉଁ ରହିଛନ୍ତି ସେଣ୍ଟରର କର୍ମକର୍ତ୍ତା ରହିଛନ୍ତି, ଆମେ ମଧ୍ୟ ପଚାରି ବୁଝିବା। ସାର୍, କ'ଣ କହିବେ, ଆଜି ଯେହେତୁ ପ୍ରଥମ ଦିନରେ ଏଠି ଥିଲା ବୁଷ୍ଟର ଡୋଜ୍ ଦେବା ପାଇଁ, କେତେ ଲୋକ ବର୍ତ୍ତମାନ ସୁଦ୍ଧା ଆସିଲେଣି ଏବଂ ବୁଷ୍ଟର ଡୋଜ୍ ନେବା ପାଇଁ ଲୋକଙ୍କ ମଧ୍ୟରେ କେତେ ଉତ୍ସାହ ରହିଛି?
ଲୋକଙ୍କ ମଧ୍ୟରେ ଭାରି ଉତ୍ସାହ ରହିଛି ପ୍ରିକସନାରୀ ଡୋଜ୍ ନେବା ପାଇଁ। ବର୍ତ୍ତମାନ ସୁଦ୍ଧା ଆମେ 300 ଲୋକଙ୍କୁ ପ୍ରିକସନାରୀ ଡୋଜ୍ ଦେଇସାରିଲୁଣି। ଆମର ସେଣ୍ଟର 5ଟା ପର୍ଯ୍ୟନ୍ତ ଖୋଲା ରହିବ। ଆ ଭିତରେ ଯେତେ ଲୋକ ଆସିବେ, ସମସ୍ତେ ସେ ସୁବିଧା ପାଇପାରିବେ।
ତେବେ ପ୍ରତିଦିନ ଆପଣଙ୍କୁ କେତେ ଡୋଜେସ୍ ପାଇଁ ଆଲର୍ଟ ଥାଉଛି? କିପରି ଲୋକଙ୍କ ଉତ୍ସାହ ଦେଖି ଆପଣ କିପରି ଏହାକୁ
ଆମର ପ୍ରତିଦିନ 300ରୁ 500 ଡୋଜ୍ ରହୁଛି ବର୍ତ୍ତମାନ ଷ୍ଟାର୍ଟିଂ ଷ୍ଟେଜ୍ରେ। ତାପରେ ଧୀରେ ଧୀରେ ଲୋକଙ୍କର ଉତ୍ସାହକୁ ଦେଖି ସ୍ଲଟ୍ମାନଙ୍କୁ ବଢ଼ାଯିବ ଏବଂ ବର୍ତ୍ତମାନ ଅନଲାଇନ୍ 50% ଅଫଲାଇନ୍ ବି 50% ରହୁଛି। ସେ ମାଧ୍ୟମରେ ଲୋକମାନେ 50% ଅନଲାଇନ୍ ବି ବୁକିଂ କରି ଆସୁଛନ୍ତି, ଅନ୍ ସ୍ପଟ୍ ବି ୱାକିଂରେ ବି ଆସୁଛନ୍ତି।
ନିଶ୍ଚିତ ଭାବେ ଯେଉଁଭଳି ଭାବେ ଆପଣ ଶୁଣୁଥିଲେ ଏବଂ ଦେଖିପାରୁଥିବେ କିଭଳି ଭାବେ ଲୋକମାନେ ଆସୁଛନ୍ତି ଏବଂ ବୁଷ୍ଟର ଡୋଜ୍ ନେବା ପାଇଁ ନିଜକୁ ପ୍ରସ୍ତୁତ ରଖିଛନ୍ତି ଏବଂ ଲୋକଙ୍କ ମଧ୍ୟରେ ମଧ୍ୟ ବର୍ତ୍ତମାନ ଉତ୍ସାହ ଦେଖାଯାଉଛି ଯେ ବୁଷ୍ଟର ଡୋଜ୍ ଯେଉଁ ରହିଛି ତାହା ଗ୍ରହଣ କରିବା ପାଇଁ ତାଙ୍କ ମଧ୍ୟରେ ମଧ୍ୟ ଗୋଟେ ପ୍ରକାର ଉତ୍ସାହ ଦେଖାଯାଉଛି। ଏବଂ ଆଜି ଯେଉଁଭଳି ଭାବେ ପ୍ରଥମ ଦିନରେ ପାଖାପାଖି ଏହି କେନ୍ଦ୍ରରେ 300ରୁ ଉର୍ଦ୍ଧ୍ୱ ଲୋକ ବର୍ତ୍ତମାନ ସୁଦ୍ଧା ବୁଷ୍ଟର ଡୋଜ୍ ଗ୍ରହଣ କରିସାରିଛନ୍ତି ଏବଂ ପ୍ରତିଦିନ 3ଟାରୁ 5ଟା ପର୍ଯ୍ୟନ୍ତ ମଧ୍ୟ ବ୍ରହ୍ମପୁର ସହରର ବିଭିନ୍ନ ଯେଉଁ ରହିଛି କେନ୍ଦ୍ରମାନଙ୍କରେ ଏହି ବୁଷ୍ଟର ଡୋଜ୍ ଦିଆଯିବ ବୋଲି ବ୍ରହ୍ମପୁର ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ପକ୍ଷରୁ ମଧ୍ୟ।
ସୂଚନା ରହିଛି। ଅନ୍ୟପଟେ ବୁଷ୍ଟର ଡୋଜ୍ ନେବା ଦ୍ୱାରା ଯେଉଁଭଳି ଭାବେ ବିଶେଷଜ୍ଞଙ୍କ ମତ ରହିଛି ଯେ ଏହା ପୁଣି ଥରେ ଲୋକଙ୍କ ମଧ୍ୟରେ ଯେଉଁ ରହିଛି ଆଣ୍ଟିବଡ଼ିକୁ ବୃଦ୍ଧି କରିବାରେ ସମ୍ଭବ ହେବ। ବ୍ରହ୍ମପୁରରୁ ଭିଡ଼ିଓ କ୍ୟାମେରାମ୍ୟାନ୍ ଗୌରଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।